ଆଜି ହେଉଛି ବୀର ବିପ୍ଳବୀ ଚକରା ବିଷୋୟୀ ତଥା ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସୂତ୍ରଧର ଚକରା ବିଷୋୟୀଙ୍କର 203ତମ ଜୟନ୍ତୀ। 1823 ମସିହାରୁ 2025 ମସିହା। ଏ ଘୁମୁସର ଗଡ଼ ହେଉଛି ବୀରଭୂମି, ତ୍ୟାଗର ଭୂମି, ବଳିଦାନ ଭୂମି, ଶସ୍ତ୍ରର ଭୂମି, ଶାସ୍ତ୍ରର ଭୂମି। ଚକରା ବିଷୋୟୀ ଏମିତି ଏକ ଚରିତ୍ର, ଯିଏକି ମାତ୍ର 13 ବର୍ଷ ବୟସରେ ସମଗ୍ର ବ୍ରିଟିଶ ସେନାକୁ ନିଜ ଦାଦା ଦୋହରା ବିଷୋୟୀଙ୍କ ମୃତ୍ୟୁ ପରେ ତାର ପ୍ରତିଶୋଧ ପରାୟଣ ହୋଇ ଏକ ଆଦିବାସୀ କନ୍ଧ ଯୁବକ ନିଦ ହଜେଇ ଯାଇଥିଲା ବ୍ରିଟିଶ ସାମ୍ରାଜ୍ୟର, ଯାହାଙ୍କୁ ଧରିବା ପାଇଁ ତତ୍କାଳୀନ ରସଲ ସାହେବ ବ୍ରିଟିଶର 25,000 ସୈନ୍ୟଙ୍କୁ ଏଇ ଘୁମୁସର ମାଟିରେ ସୃଷ୍ଟି ରଖିଥିଲେ। କିନ୍ତୁ ଚକ୍ରବାସୀ ଏମିତି ଏକ ବ୍ୟକ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିଲା ନାହିଁ, ସେ ମୃତ କି ଜୀବିତ। ଆଜି ଆମର ଘୁମୁସର ମାଟି 203 ବର୍ଷ ପାଳନ କରିବା ଅବସରରେ ବିଭିନ୍ନ ଦାବି ଥିଲା ଆମର ବୀର ବିପ୍ଳବୀ ସ୍ମୃତିରକ୍ଷା, ଚକରା ବିଷୋୟୀ ସୁରକ୍ଷା ଓ ଭିଟାମାଟି ସୁରକ୍ଷା ପରିଷଦ ତରଫରୁ ଯେ ଚକ୍ର ଜୟନ୍ତୀ ଭୁବନେଶ୍ୱର ନ ହେଇ ତାଙ୍କ ମାଟିରେ ହଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ମଞ୍ଚରୁ ଧନ୍ୟବାଦ ଦେବି ଆମର ଏଇ ନୂତନ ସରକାର, ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଗାଢ଼ ଚେଷ୍ଟା, ନିଷ୍ଠା, ସ୍ଥାନୀୟ ବିଧାୟକଙ୍କର ସହଯୋଗ, ସମସ୍ତ ପ୍ରଶାସନ ଅଧିକାରୀମାନଙ୍କର ସହଯୋଗରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଆମ ବିଞ୍ଜିଗିରି ଗ୍ରାମକୁ ଯୋଡ଼ା ହେଇଛି। ଏଥିପାଇଁ ବୋଲି 15 କୋଟି ଟଙ୍କା ବିଞ୍ଜିଗିରି ସମଗ୍ର ଅଞ୍ଚଳକୁ ମ୍ୟୁଜିୟମ, ଚକ୍ରା ବିଷୋୟୀଙ୍କର ମୂର୍ତ୍ତି, ଚକରା ବିଷୋୟୀ ଯେକୌଣସି କାର୍ଯ୍ୟକ୍ରମକୁ ତିଆରି କରିବା ପାଇଁ, ସେ ଗାଁର ଉନ୍ନତିକରଣ କରିବା ପାଇଁ 15 କୋଟି ଟଙ୍କା ସାହାଯ୍ୟ ଯୋଗାଇଛନ୍ତି। ଆଜି ତାର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଭୁବନେଶ୍ୱର ନ ହେଇକିରି ନିଜର ଭିଟାମାଟି ବିଞ୍ଜିଗିରିରେ ହେଉଛି। ତେଣୁ ମୁଁ ସରକାରଙ୍କୁ, ସ୍ଥାନୀୟ ବିଧାୟକଙ୍କୁ, ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବିଞ୍ଜିଗିରି ସମସ୍ତେ ଆସନ୍ତୁ, କାର୍ଯ୍ୟକ୍ରମ ଭାଗ ନିଅନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମକୁ ଆମର ଭଞ୍ଜନଗରର ଜଗନ୍ନାଥ କୋଚିଂ ସେଣ୍ଟରର ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କ ଉଦ୍ୟୋକ୍ତା ସମସ୍ତ ସହଯୋଗ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏପରି ଦେଶପ୍ରେମ, ଜାତି ପ୍ରେମକୁ ମନେ ପକେଇ ନିଜକୁ ଜୀବନର ବାଧ୍ୟ କରି ଆଗକୁ ବଢ଼ିବେ ବୋଲି ମଧ୍ୟ ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ଦେଖନ୍ତୁ, ପ୍ରଥମେ ଚକ୍ର ଘାଟି, ଯିଏକି ଚକ୍ର ବିଷୋୟୀଙ୍କର କର୍ମସ୍ଥଳୀ ଥିଲା, ଯୁଦ୍ଧକ୍ଷେତ୍ର ଥିଲା, ଆମର ଏଇଠୁ ତିଳିସିଂହରୁ ସାମ୍ନା ଦେଇକି ଆପଣ ଯିବାକୁ ପଡ଼ିବ। ତାର ଉନ୍ନତିକରଣ ବର୍ତ୍ତମାନ କାମ ଆରମ୍ଭ ହେଇଛି। ମାନନୀୟ ବିଧାୟକ ମହାଶୟ ତା ନିଜେ ତଦାରଖ କରୁଛନ୍ତି ଏବଂ ସେ କାମ ପ୍ରାୟ ସରିବା ଉପରେ ବସିଲାଣି। ଏବେ ଯେଉଁ ନୂଆ ଭାବେ ଗତ ବର୍ଷ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସଂଯୋଜନା କରାଯାଇଥିଲା ବିଞ୍ଜିଗିରିକୁ, ସେ ବର୍ତ୍ତମାନ ଏବେ ଏଇ ଯେଉଁ ଗତ ମାସେ ତଳେ ବୈଠକରେ କ୍ୟାବିନେଟ୍ ପାସ୍ ହେଇଛି। ତା ପାଇଁ ମଧ୍ୟ ଆର୍ଥିକ ଅବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଗୃହୀତ ହେଇଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେଣୁ ଆଉ ଯୋଉଠି ଯୋଉଠି ଚକ୍ର ବିଷୋୟୀଙ୍କର କିଛି ଅଛି, ଯଦି ଆପଣଙ୍କ ନଜରରେ ଆସିବ, ତାହେଲେ ମଧ୍ୟ ଆମେ ସରକାର ଦୃଷ୍ଟି ଆକର୍ଷଣ କରିବା। ସେ ଜାଗା ଗୁଡ଼ିକୁ ମଧ୍ୟ ଆମେ ଉନ୍ନତ କରିବା ପାଇଁ ପ୍ରୟାସ କରିବା।
ଚକରା ବିଷୋୟୀଙ୍କ ନାମରେ ଗୋଟେ ମ୍ୟୁଜିୟମ।
କୋଟି ଟଙ୍କା ଆସିଛି ସରକାରଙ୍କ ତରଫରୁ। ଏଥିରେ ମ୍ୟୁଜିୟମ ଅଛି, ତାଙ୍କର ଯୋଉ ଘର ଅଛି, ଘରର ମଧ୍ୟ ଉନ୍ନତିକରଣ ଅଛି। ଚକ୍ରା ବିଷୋୟୀଙ୍କ କିଛି କିଛି ଅତୀତ ଜିନିଷ, ସ୍ମୃତି ଜିନିଷ କିଛି ହଜିଯାଇଛି, ଆମର ଯେମିତି ଆସୁଛନ୍ତି ଚକ୍ରା ବିଷୋୟୀଙ୍କର ବଂଶର ମାନେ ସୌରା ଜାତିର, ସେମାନଙ୍କ ପାଖରେ କିଛି ଥିବ, ତାଙ୍କର ତଲୱାର, ତାଙ୍କର ଢାଲ, ତାଙ୍କର କିଛି ବହି କି ରାଜପତ୍ର, ସିଏ ମଧ୍ୟ ସଂରକ୍ଷିତ ରଖାଯିବା ପାଇଁ ବୋଲି ଆମେ ପ୍ରୟାସ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ, ଆମେ ଏକ ବିଶେଷ କମିଟି କରନ୍ତୁ, ଗ୍ରାମକୁ ନିଅନ୍ତୁ, ଜାତିକି ନିଅନ୍ତୁ, କଲା ପରେ ଯାହା ଯାହା ଅଛି ଚକ୍ର ବିଷୋୟୀଙ୍କର ଅନାଲୋଚିତ ବା ଲୁକାୟିତ, ତାକୁ ପ୍ରକାଶ କରାଯାଉ।
ମୋ ନାଁ ହେଉଛି ବଟକୃଷ୍ଣ ପଣ୍ଡା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଘୁମୁସର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ମୁଁ 2013 ମସିହାର କଥା ଗୋଟେ ସ୍ମୃତି ମନେ ପକାଇ ଦେଉଛି ଯେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର ହ୍ୟୁମାନ୍ ରାଇଟ୍ କମିଟିର ସଂଯୋଜକ ଥିଲି, ଜିଲ୍ଲା ସଂଯୋଜକ ଥିଲି, ସେ ସମୟରେ ଏଇ ଯେଉଁ ଆମେ ଯେଉଁ ଜାଗା ଦେଖୁଛେ, ଜାଗାର ସେମିତି କିଛି ଚିତ୍ର ନଥିଲା। ସେତେବେଳେ ବିଜେପି ତରଫରୁ ଆମେ ଯାଇକି ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ଏ ଛକକୁ ଚକରା ବିଷୋୟୀ ଛକ କରାଯାଉ ଏବଂ ଏଇଠି ଗୋଟେ ଚକରା ବିଷୋୟୀଙ୍କର ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ତାକୁ ମାନିଛନ୍ତି ଏବଂ ଆଜି ଏଇଠି ଚକରା ବିଷୋୟୀଙ୍କ ସ୍ମୃତି ରୂପରେ ଏଇଠି ଗୋଟେ ବିଶାଳ ଷ୍ଟାଚ୍ୟୁ ରହିଛି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ଭବ୍ୟ ହୋଇଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ସରକାରଙ୍କର ଯେଉଁ ପ୍ରଚେଷ୍ଟା, ମୋହନ ମାଝୀଙ୍କର ଯେଉଁ ପ୍ରଚେଷ୍ଟା, ମୁଁ ତାକୁ ସାଧୁବାଦ ଜଣାଉଛି, ସରକାରଙ୍କୁ ସାଧୁବାଦ ଜଣାଉଛି। ଚକରା ବିଷୋୟୀ ଥିଲେ ମାଟିର ଗର୍ବ, ଗୌରବ ଏବଂ ତ୍ୟାଗ, ଭକ୍ତି ଏବଂ ସଂଗ୍ରାମର ପ୍ରତୀକ। ତେଣୁ ମୁଁ ତାଙ୍କ ପାଖରେ ମଧ୍ୟ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଜି ଦିନରେ। ଆଉ ଆଜି ଦିନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନେ ଆସି ଏଇଠି ଯେଉଁ ଏ କାର୍ଯ୍ୟକ୍ରମକୁ ମାନେ ସୁଚାରୁ ରୂପେ ମାନେ ଦେଖାଇବା ପାଇଁ ବୋଲି ଉଦ୍ୟମ କରିଛନ୍ତି। ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ, ଚକରା ବିଷୋୟୀଙ୍କର ଜନ୍ମତିଥି। ଏମିତି ତ ଚାଲିଥିଲା, ଚାଲିବ। ତେଣୁ ଆମେ ସମସ୍ତେ ସଂସାର ମାନେ ଜାଣିବା ଦରକାର ଯେ ଏ ମାଟିରୁ ପ୍ରଥମେ ସ୍ୱାଧୀନତା ସଂଗ୍ରାମର ନିଆଁ ଲାଗିଥିଲା। ଆମ ପିଲାମାନେ ଜାଣିବା ଦରକାର ଆମ ମାଟିର ଗର୍ବ ଗୌରବ ବିଷୟରେ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ବହୁତ କଥା ତ ଉଠିଲାଣି। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏ କାର୍ଯ୍ୟକ୍ରମ ଉପରେ ଆପଣ ସାହାଯ୍ୟ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ମୁଁ ସାଗର ପ୍ରଧାନ, ଜୟଜଗନ୍ନାଥ କୋଚିଂ ସେଣ୍ଟରର ନିର୍ଦ୍ଦେଶକ। ଆଜି ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ନେତା ବୀର ଚକରା ବିଷୋୟୀଙ୍କ ଜୟନ୍ତୀ ଉପଲକ୍ଷେ ମୋ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତର ସହିତ, ସେମାନେ ଉତ୍ସାହର ସହିତ, ଆନନ୍ଦର ସହିତ ସ୍ଲୋଗାନ ଗାନ କରି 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 ବୀର ଚକରା ବିଷୋୟୀଙ୍କ ଜୟ କରି କରି ଖାଲାସି ସାହିଠାରୁ ବାଇପାସ୍ ପର୍ଯ୍ୟନ୍ତ, ଚକରା ବିଷୋୟୀଙ୍କ ଷ୍ଟାଚୁଙ୍କ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ସହିତ ଫୁଲମାଳ ପୁଷ୍ପମାଳ କରିକିରି ସମସ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସାର୍ମାନେ ଏବଂ ମୋର ବରିଷ୍ଠ ଏଠାରେ ଉପସ୍ଥିତ ଥିବା ମୁରଲୀଧର ପଣ୍ଡା ସାର୍ ଏବଂ ଆମର ଧବଳେଶ୍ୱର ସାର୍ ଏବଂ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ଏବଂ ମୋ ଅନୁଷ୍ଠାନରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁ ଯୁବପିଢ଼ିମାନେ, ଆଜିର ଯୁବପିଢ଼ିମାନଙ୍କ ଭିତରେ ସ୍ୱାଧୀନତା ସଂଗ୍ରାମୀର ବିପ୍ଳବୀ ନେତା ବୀର ଚକରା ବିଷୋୟୀଙ୍କ ଉପଲକ୍ଷେ, ଜୟନ୍ତୀ ଉପଲକ୍ଷେ ସେ କିଭଳି ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ନିଜର ଆତ୍ମବିଶ୍ୱାସ ଏବଂ ଆମର କୁସ୍ତିଠୁ ଆରମ୍ଭ କରି ମଲ୍ଲ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ବ୍ୟବହାର ଶିଖିକିରି ସେ ବିପ୍ଳବୀ ନେତାମାନଙ୍କୁ ସଂଗଠନ କରିକିରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଦମନ କରିକି ଲଢ଼େଇ କରିକିରି ସେ ଆଜି ଆମ ଭାରତକୁ ସ୍ୱାଧୀନତା ଲାଭରେ ଘୁମୁସର ମାଟିର ଗୌରବ ଆଣିଛନ୍ତି। ସେ ବିଷୟରେ ଆୱାରନେସ୍ କରିବା ପାଇଁ ସବୁ ପିଲାମାନଙ୍କୁ ମୁଁ ଜାଗ୍ରତ କରୁଛି। ଧନ୍ୟବାଦ।
ମୁଁ ଧବଳେଶ୍ୱର ନାୟକ, ସୁଦର୍ଶନ ସମାଜର ସଂଗଠକ। ଆମର ଚକରା ବିଷୋୟୀଙ୍କ ଉପରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଜାତି ଉପରେ, ବେଣିଆ କନ୍ଧ ବୋଲି ଯେଉଁ କୁହାଯାଉଛି, ବାସ୍ତବରେ ସେ ବେଣିଆ କନ୍ଧ ନୁହଁ, ବେଣିଆ କନ୍ଧ ବୋଲି କୁହାଯାଉଛି, ସେ ବେଣିଆ କନ୍ଧ ହେଉଛି ଆମର ସୁଦଶହର ଜାତି। ପୂର୍ବରେ ଏଇ ସୁଦଶହର ଜାତିକୁ ଓଡ଼ିଆ, ବେଣିଆ କନ୍ଧ, କନ୍ଧ ଇତ୍ୟାଦି ନାମରେ ନାମିତ କରୁଥିଲେ। ଯେହେତୁ ଆଜି ପର୍ଯ୍ୟନ୍ତ ଦେଖିବେ କୌଣସି ଜାତିରେ ବେଣିଆ କନ୍ଧ ଗୋଟେ ନାହାନ୍ତି। ଏଇ ସୁଦଶହର ଜାତିକୁ ବେଣିଆ କନ୍ଧ ଜାତି ରୂପେ ଯେଉଁ ଐତିହାସିକ ମାନେ ଲେଖି ଯାଇଛନ୍ତି। ତେଣୁ ଆଜି ସେଇ ଦ୍ୱନ୍ଦ୍ୱକୁ ସମସ୍ତେ ଆମର ଏଇ ଜାତିକୁ ହାଇଜାକ୍ କରିବା ପାଇଁ, ଅପହରଣ କରିବା ପାଇଁ ବିଭିନ୍ନ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି, କିନ୍ତୁ ସେଇ ଇଏରେ ପଡ଼ିନାହାନ୍ତି। ଯାହା ହଉ, ଆଜି ସେ ଆମର ପଟ୍ଟନାୟକ ଦେଖିଛନ୍ତି ବେଡ଼ିଆ କନ୍ଧ ସେ ଜାତି ରହିଥିବାରୁ ଆଜି ଆମେ ଆଦିବାସୀ ସମ୍ପ୍ରଦାୟର ଗୋଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ଆଦିବାସୀ ସଂଗ୍ରାମୀ ନେତା ରୂପେ ଆମେ ଆଜି ପାଇଛୁ। ତେଣୁ ଆମେ ସେଇ ଜାତିର ଦାୟିତ୍ୱ ହିସାବରେ ଆଜି ଆମେ ନିଜ ଗର୍ବ ମନୋଭାବ କରୁଛୁ। ଯାହା ହଉ, ଆଜି ଆମେ ସେଥିରେ ଗର୍ବିତ ହୋଇ ଆଜି ଆମର ଏଇ ପୀଠରେ ତାଙ୍କର 203ତମ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ତାଙ୍କର ଉତ୍ସବକୁ ପାଳନ କରୁଛୁ। ଏହା ସହିତ ଆମେ ବହୁତ ୟା ପରେ ଆମେ ତାଙ୍କର ଗ୍ରାମକୁ, ବିଞ୍ଜିଗିରି ଗ୍ରାମକୁ ଯିବୁ, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ସ୍ଥିର କରୁଛୁ। ତେଣୁ ଆମେ ଏଇ ସୁଦର୍ଶନ ସମାଜ ତରଫରୁ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ବିଗତ ଦିନରେ ଆପଣଙ୍କର ସ୍ମୃତି ରକ୍ଷା ଭିଟାମାଟି ସୁରକ୍ଷା ଯୋଉ ପରିଷଦ ଗଠନ କରିଥିଲେ, ସେ ସରକାର ପାଖରେ ଉପସ୍ଥାପନ କରିଥିଲେ ଚକରା ବିଷୟ ବିଷୟରେ। ବର୍ତ୍ତମାନ ଏ ସରକାରରେ ସେଇ ଆଶା ପୂରଣ ହେବାକୁ ଯାଉଛନ୍ତି। ଏ ବିଷୟରେ ଆପଣ କଣ କହିବେ? କିପରି ଖୁସି ଅଛନ୍ତି?
ନିଶ୍ଚିତ ରୂପେ ବହୁତ ଆମେ ଖୁସି ଅଛୁ। ଦୀର୍ଘ 10 ବର୍ଷ ହେଲା ଆମେ ସଂଘର୍ଷ କରି ଆସୁଛୁ, ଯାହାକି ଆମର ଭାଇ ମୁରଲୀଧର ପଣ୍ଡା ସାରଙ୍କ ନେତୃତ୍ୱରେ ଆମେ ଏଇ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ବିଞ୍ଜିଗିରି ଗ୍ରାମରୁ ଆମର ସୁଦର୍ଶନ ସମାଜ ଏବଂ ବିଞ୍ଜିଗିରି ଗ୍ରାମବାସୀ ତରଫରୁ ସ୍ମୃତି ସୁରକ୍ଷା ମଞ୍ଚ ପାଇଁ ତାଙ୍କର ଜନ୍ମ ମାଟିରୁ ନେଇ ଭୁବନେଶ୍ୱରରେ ପହଞ୍ଚେଇଥିଲୁ। ଯାହାରି ଫଳରେ ଆଜି ସେଇ ସ୍ମୃତି ସୁରକ୍ଷା ମଞ୍ଚ ଆଜି ତାର ଠିକ ରୂପେ ତାର ଇଏ ନିର୍ଯାତ ତାର ଅଧିକାର ପାଇଛି। ତେଣୁ ସେଥିପାଇଁ ଆଜି 15 କୋଟି ଟଙ୍କା ସରକାରଙ୍କ ତରଫରୁ ଏଇ ଆମର ଚକରା ବିଷୋୟୀ ସୁରକ୍ଷା ପାଇଁ, ସୁରକ୍ଷା ଚକରା ବିଷୋୟୀଙ୍କର ଗ୍ରାମ ପାଇଁ ଉନ୍ନତି କରିବା ପାଇଁ ପ୍ରଦାନ କରାଯାଇଛି। ସେଥିପାଇଁ ଆମେ ବହୁତ ଖୁସି।